ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବାଲେଶ୍ୱର ଯୁବଶକ୍ତି ସଂଗଠନ ଦ୍ୱାରା ବୁଆଳ ପଞ୍ଚାୟତରେ ଶୁଖିଲା ଖାଦ୍ୟ ବଣ୍ଟନ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବୁଆଳ ପଞ୍ଚାୟତର ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟରେ ଥିବା ସମସ୍ତ ସ୍ଥାନାନ୍ତରିତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛି ବାଲେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଲେଶ୍ୱର ଯୁବଶକ୍ତି ସଂଗଠନ। ବାଲେଶ୍ୱରରେ ବିଭିନ୍ନ ଜନହିତକାରୀ କାର୍ଯ୍ୟ କରୁଥିବା ଏହି ସଂଗଠନ ବାତ୍ୟା ଦାନାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲେ ବୋଲି କହିଛନ୍ତି ସଂଗଠନର ସଭାପତି ତପନ ବେହେରା। ଏହି ସଂଗଠନ ପ୍ରବଳ ବର୍ଷା ସତ୍ତ୍ୱେ ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସମସ୍ତ ଲୋକଙ୍କର ସୁବିଧା ଅସୁବିଧା ବୁଝିବା ସହିତ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିଲେ। ଏହି ଶୁଖିଲା ଖାଦ୍ୟ ବଣ୍ଟନ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗବତ ମହାନ୍ତି ଉପସ୍ଥିତ ଥିଲେ। ଅନୁରୂପ ଭାବେ ପଇଁଚା ପଞ୍ଚାୟତରେ ମଧ୍ୟ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଲୋକଙ୍କ ସମସ୍ତଙ୍କର ସୁବିଧା ଅସୁବିଧା ବୁଝିବା ସହିତ ବିସ୍କୁଟ ଏବଂ ସ୍ନାକ୍ସର ବ୍ୟବସ୍ଥା କରିଥିଲେ ବାଲେଶ୍ୱର ଯୁବଶକ୍ତି ସଂଗଠନର କର୍ମକର୍ତ୍ତାମାନେ। ଏ କାର୍ଯ୍ୟ ସମୟରେ ସଂଗଠନର ସଭାପତି ତପନ କୁମାର ବେହେରା ସମେତ ସୁଭାଷ ସୁତାର, ରକି ରାଉତ, ଆଶ୍ରିତ ତରେଇ, ଜ୍ୟୋତି ମହାପାତ୍ର, ଉମାକାନ୍ତ ମହାଳିକ, ବଳିଆ, ସନ୍ଦୀପ ବେହେରା, ବାପି ବେହେରା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
की बोलो भारत माता की, बोलो भारत माता की।
ଏ ଡବଲ କେହି ଆସୁନି, ଖାଲି ଚାଲେ ଦେବେ।